ଭୁବନେଶ୍ୱର ସାଲିଆ ସାହିରୁ 500 ଲିଟରରୁ ଅଧିକ ଦେଶୀ ମଦ ଜବତ। ଭୁବନେଶ୍ୱର ଏବଂ କଟକ ଅବକାରୀ ବିଭାଗ ଏବଂ ଅବକାରୀ ଫ୍ଲାଇଂ ସ୍କ୍ୱାଡର ମିଳିତ ଭାବେ ସାଲିଆ ସାହିରେ ଚଢ଼ାଉ କରିଛନ୍ତି ଏବଂ ଯାହା ଖବର ମିଳୁଛି, 500 ଲିଟରରୁ ଅଧିକ ଦେଶୀ ମଦ ଏଠୁ ଜବତ କରାଯାଇଛି। ବିପୁଳ ପରିମାଣରେ ପୋଚ ମଧ୍ୟ ଜବତ କରାଯାଇଛି। ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଅଛନ୍ତି ମହିଳା। ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ ଏବଂ ଭୁବନେଶ୍ୱର ସାଲିଆ ସାହିରୁ 500 ଲିଟରରୁ ଅଧିକ ଦେଶୀ ମଦ ଜବତ ହେଇଛି ଏବଂ ଭୁବନେଶ୍ୱର ଏବଂ କଟକ ଅବକାରୀ ବିଭାଗ, ଅବକାରୀ ଫ୍ଲାଇଂ ସ୍କ୍ୱାଡ ମିଳିତ ଭାବରେ ଏଠି ଚଢ଼ାଉ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ। ନିରଦ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଇଛନ୍ତି। ନିରଦ, ଇଏ ଯୋଉ ଚିତ୍ର ଦେଖାଉଛି, ଉଣା ଅଧିକେ ସାଲିଆ ସାହି ପାଖରେ ଇଏ ଚିତ୍ର ଦେଖାଯାଏ, କିନ୍ତୁ ଏତେ ପରିମାଣର 500 ଲିଟରରୁ ଅଧିକ ଦେଶୀ ମଦ ଏବଂ ତା ସହିତ ବିପୁଳ ପରିମାଣର ପୋଚ, ଇଏ ଫ୍ଲାଇଂ ସ୍କ୍ୱାଡ ଅବକାରୀ ବିଭାଗର, ଭୁବନେଶ୍ୱର କଟକ ଅବକାରୀ ବିଭାଗ ମିଶିକି ଚଢ଼ାଉ କରିଛନ୍ତି। କ'ଣ ସୂଚନା ମିଳିଥିଲା ଏବଂ କେତେବେଳଠୁ ଚଢ଼ାଉ ଆଜି ଆରମ୍ଭ କରାଯାଇଥିଲା?
ଦେଖନ୍ତୁ, ଭୋର 5ଟାରେ ଆଜି ଅବକାରୀ ବିଭାଗର ଦୁଇଟି ଟିମ୍, କଟକ ଫ୍ଲାଇଂ ସ୍କ୍ୱାଡ ଏବଂ ଭୁବନେଶ୍ୱର ଅବକାରୀ ବିଭାଗର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ। ଗୁଇନ୍ଦା ସୂଚନା ଅନୁଯାୟୀ ସାଲିଆ ସାହିର ଯେଉଁ ଜାଗାରେ ମଦ ତିଆରି କରାଯାଉଥିଲା, ଏହା ଏକ କାରଖାନାରେ ପରିଣତ ହେଲାଣି। କାରଣ ସାଲିଆ ସାହିରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ବିଶେଷତଃ ଶ୍ରମିକ ଶ୍ରେଣୀର ଲୋକ, ଆଉ ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକ କମ ଦାମରେ ଦେଶୀ ମଦ ପିଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ସେଇଭଳି ଅଞ୍ଚଳରେ ଯୋଉ ବସ୍ତି ଭିତରେ ଲୋକମାନେ ନିଜ ଘର କବାଟ ବନ୍ଦ କରି ଭିତରେ ଏକ କୁଟୀର ଶିଳ୍ପରେ ପରିଣତ କରିଛନ୍ତି, ମଦର କୁଟୀର ଶିଳ୍ପ। ଆପଣ ଜାଣିଥିବେ, ଗତ 6 ଦିନ ତଳେ, ଗତ ସପ୍ତାହରେ ଅବକାରୀ ବିଭାଗ ସେଇ ସ୍ଥାନରେ ଚଢାଉ କରିଥିଲା। ଅନ୍ୟ ଏକ ଘରୁ ସେଇଭଳି ଭାବରେ 5000 ଯୋଉ ପୋଚ ଏବଂ ପ୍ରାୟ 60-70 ଲିଟର ଦେଶୀ ମଦ ଜବତ କରିଥିଲା ଏବଂ ସେତେବେଳେ ମଧ୍ୟ 11 ଜଣଙ୍କୁ, 4 ଜଣ ମହିଳା ଆଉ ପୁରୁଷ ମିଶି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଗତ ବର୍ଷ, 2 ବର୍ଷ ତଳେ ଯେଉଁମାନେ ସବୁ ଗିରଫ ହେଇଥିଲେ, ସେଇମାନଙ୍କ ଭିତରେ ଏମାନେ ଜେଲରୁ ଜାମିନରେ ଆସିଛନ୍ତି, ପୁଣି ମଦ ତିଆରି କରିବା ଆରମ୍ଭ କରିଛନ୍ତି। ତେଣୁ ଗୋଟେ ମିଳିତ ଚଢାଉ, କମିଶନରେଟ ପୋଲିସ, ଅବକାରୀ ବିଭାଗ, ଏଭଳି ଭାବରେ ମିଳିତ ଚଢାଉ ହବାର ଆବଶ୍ୟକତା ରହିଛି। କାରଣ କେତେବେଳେ ଯେ ମଦ ମୃତ୍ୟୁ ନ ଘଟିବ, ଯୋଉ ଦେଶୀ ମଦ ତିଆରି କରିକି ଲୋକମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତାକୁ ପିଉଛନ୍ତି, ତେଣୁ କେତେବେଳେ ବି ସାଲିଆ ସାହିରେ ମଦ ମୃତ୍ୟୁ ନ ଘଟିବ ବୋଲି ତାହାକୁ ଅସ୍ୱୀକାର କରିହବ ନାହିଁ। ତେଣୁ ମଦ ସରକାର ଦେଶୀ ମଦ କରିଛନ୍ତି ଏବଂ ଦେଶୀ ମଦ ଯୋଉଭଳି ଭାବରେ କମ ରେଟରେ ମିଳୁଛି, ସରକାରୀ ଛାପ ରହିଛି, ସେ ମଦ ବିକ୍ରି ନ କରି ଯୋଉମାନେ ଅଧିକ ମୁନାଫା ଆଶାରେ।
ନିରଦ, ପ୍ରକୃତରେ ଇଏ ଯୋଉ ସାଲିଆ ସାହି ଅଞ୍ଚଳରେ ଆମେ ଜାଣିଛୁ, ଯୋଉ ସେଠି ଗୋଟେ ମାର୍କେଟ ମଧ୍ୟ ଲାଗେ, ଯଦି କୁଲି ବଜାର ବୋଲି କୁହାଯାଏ ମଧ୍ୟ ଲାଗେ, ଅନେକ ଲୋକ ସେଇଭଳି ଭାବରେ ଯୋଉଠି ରହନ୍ତି ସାଲିଆ ସାହି ଆଖପାଖରେ ଏବଂ ଇଏ ତାଙ୍କ ପାଇଁ ତାଙ୍କୁ ଟାର୍ଗେଟ କରିକି ହିଁ ଏ କୁଟୀର ଶିଳ୍ପ ଆପଣ ଯେମିତି କହୁଛନ୍ତି ନିଶ୍ଚିତ ଭାବରେ ବିକ୍ରି ମଧ୍ୟ ହେଉଥିବ। 5 ମହିଳା ଅଛନ୍ତି ଗିରଫ। କେବଳ କ'ଣ ଏଇ 9 ଜଣଙ୍କୁ ଯୋଉ ଗିରଫ କରାଯାଇଛି ଏମାନେ ହିଁ କେବଳ ଏଥିରେ ସମ୍ପୃକ୍ତ ଥିଲେ ନା ଅନ୍ୟ କିଛି ଥିଲେ? କାରଣ 5 ଜଣ ମହିଳା ମଧ୍ୟ ତା ଭିତରୁ ବାହାରିଛନ୍ତି, ଅନ୍ୟମାନଙ୍କର କିଛି ସମ୍ପୃକ୍ତି ଥିଲା ନା ନାହିଁ ଏବଂ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ଏପର୍ଯ୍ୟନ୍ତ ହେଇନି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଅବକାରୀ ବିଭାଗ, ଏହା ତ ପୋଲିସ ଚଢାଉ ନୁହଁ, ଏହା ହଉଛି ଅବକାରୀ ବିଭାଗର ଚଢାଉ। ତେଣୁ ଅବକାରୀ ବିଭାଗ ଯେତେବେଳେ ଯାଉଛି, ନିଶ୍ଚିତ ଭାବରେ ପୋଲିସର ସହାୟତା ନେଉଛି, କିନ୍ତୁ ଯୋଉମାନେ ମଦ ବିକ୍ରି, ତାଙ୍କର ଯିଏ କିଙ୍ଗପିନ୍, ଯୋଉମାନେ ସେ ମଦ ତିଆରି କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି, ଅର୍ଥ ଯୋଗାଉଛନ୍ତି, ସେମାନେ ଠିକ ଠିକଣା ସ୍ଥଳରେ ଖସିଯିବାରେ ସକ୍ଷମ ହେଉଛନ୍ତି। ତେଣୁ ଏମାନଙ୍କୁ ଯୋଉମାନେ ଧରା ପଡିଛନ୍ତି, ସେମାନଙ୍କୁ ପଚରାଉଚରା ଜାରି ରହିଛି। ଅବକାରୀ ବିଭାଗ ଭୁବନେଶ୍ୱର କଳ୍ପନା ଛକରେ ଯୋଉ ରହିଛି ତାର କାର୍ଯ୍ୟାଳୟ, ସେଠିକି ନିଆଯାଇଛି ଏବଂ ସେଠି ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ ୟାଙ୍କର ଆର୍ଥିକ ସହାୟତା କିଏ ଯୋଗାଉଥିଲା। କାରଣ ସେଠାରେ ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡ୍ରମ୍ ଏବଂ ବଡ ବଡ ହଣ୍ଡା, ତା ସହିତ ଯୋଉ ଚୁଲି ତିଆରି କରିବା ଏବଂ ମଦର ଯୋଉ ପ୍ରଣାଳୀ ଥିଲା, ଗୋଟେ ନୁହଁ ତିନୋଟି ଥାକରେ ତିଆରି ହୋଇଛି। ସେଠି ଟାଙ୍କି ତିଆରି ହେଇଛି, ଟାଙ୍କିରୁ ଗୋଟେ ଟାଙ୍କିରୁ ଅନ୍ୟ ଟାଙ୍କି, ଅନ୍ୟ ଟାଙ୍କିରୁ ଅନ୍ୟ ଟାଙ୍କି, ଏଭଳି ଭାବରେ ତିନୋଟି ଟାଙ୍କିରେ ଶେଷରେ ସେ ମଦ ବାହାରୁଛି। ତେଣୁ ଏସବୁ ତିଆରି କରିବାରେ ନିଶ୍ଚିତ ଭାବରେ ଅର୍ଥ ଖର୍ଚ୍ଚ ହେଉଛି। ଏ ଗରିବ ଲୋକମାନେ ଅର୍ଥ ପାଇବା, ଏତେ ଅର୍ଥ ପାଇବା ମୁସ୍କିଲ। ତେଣୁ ୟାଙ୍କ ପଛରେ ଗୋଟେ କିଙ୍ଗପିନ୍ ଅଛି, ତା ନାଁ ଜଣା ପଡିବା ଦରକାର ଏବଂ ସେ ଗିରଫ ହେଲେ ହୁଏତ ଗୋଟିଏ ମଦଭାଟି ନୁହଁ, ଏମିତି ଅନେକ ମଦଭାଟି ତା ଭିତରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ସାଲିଆ ସାହିରେ ଅନେକ ମଦଭାଟି ଚାଲିଛି। ଯୋଉ ଘରେ ମଦଭାଟି ତିଆରି ହେଉଛି, ବିଏମସି ବିଡିଏ ପକ୍ଷରୁ ସେ ଘରକୁ ମଧ୍ୟ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି, ସେ ଘରକୁ ସମ୍ପୂର୍ଣ୍ଣ ଡିମୋଲିଶ କରିବାର ଆବଶ୍ୟକତା ରହିଛି। କାରଣ ଆଜି ଯେତେବେଳେ ଯାଉଛନ୍ତି ସେମାନେ ଜେଲ, ଆଉ ମାସେ ପରେ 2 ମାସ ପରେ ଜେଲରୁ ଫେରି ପୁଣି ମଦ ବେପାର ଆରମ୍ଭ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ନିରଦ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେଉଁଭଳି ଢଙ୍ଗରେ ଇଏ ମଦ ଏବଂ ଦେଶୀ ମଦ ଏବଂ ପୋଚ ତିଆରି କରାଯାଉଛି, ଇଏ ଗୋଟେ ରୀତିମତ ଗୋଟେ କାରଖାନାରେ ପରିଣତ ହେଲାଣି। ଯେଉଁ ଆକାରରେ ଇଏ ତିଆରି ହେଉଛି, 500 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଉଛି, ବିପୁଳ ପରିମାଣରେ ସେମିତି ପୋଚ ମଧ୍ୟ ଜବତ କରାଯାଉଛି। ଏବଂ ସବୁଠୁ ବର୍ତ୍ତମାନ ଯାହା ରହିଛି, ଅବକାରୀ ବିଭାଗ ଉଭୟ ଭୁବନେଶ୍ୱର ଏବଂ କଟକର ଯେ ସବୁଠୁ ବଡ଼ ଇଏର କିଙ୍ଗ ପିନ୍ କିଏ, କାହାର ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ ଏବଂ କାହା ସାହାଯ୍ୟରେ ଇଏ ଚାଲୁଥିଲା ଇଏ ମଦ ତିଆରି। ଏବଂ ଇଏ 9 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରୁ 5 ଜଣ ଅଛନ୍ତି ବର୍ତ୍ତମାନ ମହିଳା। ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବୁ ସୂଚନା ପାଇଁ।